କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ବିଗତ କାଲି ଭାରତବର୍ଷର ରାଜସ୍ଥାନ ଆଜମେରରେ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍, HPV ଭାଇରସର ଭ୍ୟାକ୍ସିନେସନ୍, ଟୀକାକରଣ ମାନନୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ଆଜି ଓଡ଼ିଶାର ପୁରୀରେ ପିପିଲି CHCରେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଝିଅମାନେ ଆସିକି ସ୍ୱେଚ୍ଛାରେ, ତାଙ୍କ ବାପା ମା କନସେଣ୍ଟ ଦେଇଛନ୍ତି, ସେମାନେ ଆସିକି ଆଜି ଭ୍ୟାକ୍ସିନେସନ୍ ଗ୍ରହଣ କରୁଛନ୍ତି, ଟୀକାକରଣ ହେଉଛି। ଗୋଟେ ୟୁଜ୍ଡ ଭାଏଲ୍, ଏଇଟା ହେଉଛି ଗୋଟେ ୟୁଜ୍ଡ ଭାଏଲ୍ ମଧ୍ୟ ମୁଁ ନେଇକି ଆସିଛି ମୋ ସାଙ୍ଗରେ। ଆର ଟୀକାକରଣ ହେଇଯାଇଛି, ଆପଣ ଦେଖୁଛନ୍ତି। ଆର ପ୍ରାଇସ୍ ହେଉଛି ହାରାହାରି 4000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ 14 ବର୍ଷର ଝିଅକୁ ଭାରତବର୍ଷରେ ହାରାହାରି 1 କୋଟି 15 ଲକ୍ଷ ଝିଅମାନଙ୍କୁ ଏ ଟୀକା ଦିଆହେବ। ଓଡ଼ିଶାରେ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଏ 4000 ଟଙ୍କାର ଟୀକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ଦେଉଛନ୍ତି, ତାଙ୍କର ସଶକ୍ତିକରଣ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ। ସର୍ଭାଇକାଲ କ୍ୟାନ୍ସର, କର୍କଟ ବିମାରୀ, ଯାହାକି ଅତି ଘାତକ ବିମାରୀ, ସେଥିରୁ କେମିତି ସେମାନେ ବଞ୍ଚିତ ହୋଇପାରିବେ, ସେଥିରୁ କେମିତି ରକ୍ଷା ପାଇବେ, ତାହା ପାଇଁ ଏ ଟୀକାକରଣ କରାହେଉଛି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାରୀ ସଶକ୍ତିକରଣର ଏ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ମଧ୍ୟ ପୁରୀ ଜିଲ୍ଲାରେ ଆଗ୍ରହ କରିବି, ଆମେ ସମସ୍ତେ ଏକ ହେଇକି ଦଳ ମତ ନିର୍ବିଶେଷରେ ଜନ ଆୱେରନେସ୍।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।